ଏହି ଖେଳାଳିଙ୍କ ମାଡ଼ ଦେଖି ଶାହାରୁଖ ଖାନ ପୁରା ଆଶ୍ଚର୍ଯ୍ୟ। ଆଇପିଏଲରେ ଦେଖାଇଲେ ଦମଦାର ପ୍ରଦର୍ଶନ। ଚୌକା ଛକା ମାରି ବୋଲରଙ୍କୁ କଲେ ଘାଇଲା। ଏମିତି ମାଡ଼ ମାରିଲେ କାହାରିକୁ ଫୁର୍ସତ ଦେଲେ ନାହିଁ। ବୋଲରମାନେ ବୋଲିଂ କରିବାକୁ ଭୟ କଲେ। କେମିତି ବୋଲିଂ କରିବେ ଜାଣିପାରିଲେ ନାହିଁ। ମାଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଶାହାରୁଖ ଖାନ। ପାଖକୁ ଆସି କୁଣ୍ଢାଇ ପକାଇଲେ। ହଁ ଆଜ୍ଞା, ଆମେ କହୁଛୁ କୋଲକାତା ନାଇଟ୍ ରାଇଡର୍ସର ଯୁବ ଖେଳାଳି ଅଙ୍ଗକ୍ରିଶ ରଘୁବଂଶୀଙ୍କ କଥା, ଯିଏ ଆଇପିଏଲରେ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳ ପ୍ରଦର୍ଶନ କରିଛନ୍ତି। ପଡ଼ିଆର ଚାରିଦିଗକୁ ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ମାତ୍ର 27ଟି ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି 54 ରନ୍ ସଂଗ୍ରହ କରିଛନ୍ତି ଅଙ୍ଗକ୍ରିଶ ସୂର୍ଯ୍ୟବଂଶୀ, ଯାହା ପାଇଁ ଏବେ ଚର୍ଚ୍ଚାରେ ଏହି ନୂଆ ସୂର୍ଯ୍ୟକୁମାର। ଦିଲ୍ଲୀକୁ ଶୋଚନୀୟ ପରାସ୍ତ କରିଛି କୋଲକାତା। ପ୍ରଥମେ ବ୍ୟାଟିଂରେ ଘାଇଲା କରିଥିଲା, ତାପରେ ବୋଲିଂରେ ଘାଣ୍ଟିଲା। ପ୍ରଥମେ ବ୍ୟାଟିଂ କରି କୋଲକାତା 272 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଦିଲ୍ଲୀକୁ, ଯେଉଁଥିରେ ରଘୁବଂଶୀ କମାଲ କରିଛନ୍ତି। ଏମିତି ମାଡ଼ ମାରିଛନ୍ତି, ତାଙ୍କୁ ସମସ୍ତେ ସୂର୍ଯ୍ୟକୁମାର ବୋଲି ସମ୍ବୋଧନ କରିଛନ୍ତି। କୋଲକାତା ପାଇଁ କରିଛନ୍ତି ବିସ୍ଫୋରକ ବ୍ୟାଟିଂ। 27 ବଲ୍ରେ କରିଛନ୍ତି 54 ରନ୍। ତେବେ ରଘୁବଂଶୀଙ୍କ ମାଡ଼ ଦେଖି ପାଭିଲିୟନରେ ଛିଡ଼ା ହୋଇଯାଇଥିଲେ ଶାହରୁଖ ଖାନ। ଖାଲି ରଘୁବଂଶୀ ନୁହନ୍ତି, ସୁନୀଲ ନରିନ 39 ବଲ୍ରେ 85 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହାପରେ ଆନ୍ଦ୍ରେ ରସେଲ 19 ବଲ୍ରେ 41 ରନ୍ ଏବଂ ରିଙ୍କୁ ସିଂ ଶେଷରେ ଆସି 8ଟି ବଲ୍ରେ 26 ରନ୍ ସଂଗ୍ରହ କରିଥିଲେ। ସେପଟେ 273 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଦିଲ୍ଲୀ ପ୍ରାରମ୍ଭିକ ବିପର୍ଯ୍ୟୟ ସାମ୍ନା କରିଥିଲା। ଆକ୍ରମଣାତ୍ମକ ଆରମ୍ଭ କରିଥିଲେ ମଧ୍ୟ ଦ୍ୱିତୀୟ ଓଭର ଶେଷ ବେଳକୁ ଡେଭିଡ୍ ୱାର୍ଣ୍ଣର ଓ ପୃଥ୍ୱୀ ଶଙ୍କ ଯୋଡ଼ି ଭାଙ୍ଗିଥିଲା। 33 ରନ୍ ଭିତରେ ଦଳ ଚାରିଟି ୱିକେଟ୍ ହରାଇ ସାରିଥିବାରୁ ଋଷଭ ପନ୍ତ 55 ରନ୍ ଓ ଟ୍ରିଷ୍ଟାନ ଷ୍ଟବ୍ସ 54 ରନ୍ କରି 93 ରନ୍ ଯୋଡ଼ି ଦଳର ସମ୍ମାନ ରକ୍ଷା କରିଥିଲେ। କିନ୍ତୁ ଆଉ କାହାର ଯୋଗଦାନ ନ ରହିବାରୁ ଦଳ 17.2 ଓଭରରେ 166 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିପାଇଁ ଦିଲ୍ଲୀ ଏକ ବଡ଼ ପରାଜୟର ସାମ୍ନା କରିଛି। Bureau report, Odisha Bhaskar.